ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଫେବୃଆରୀ 14, ଆଜି ଦିନଟି ଆମ ପାଇଁ ଏକ ଦୁଃଖଦ ଦିନ। ପୁଲୱାମାରେ ପାକିସ୍ତାନୀ ଆତଙ୍କବାଦୀ ଆକ୍ରମଣରେ ଆମ ଦେଶର 39 ଜଣ ଯବାନ ଦେଶ ମାତୃକାର ସେବା କରିବାକୁ ଯାଇ ଶହୀଦ ହୋଇଗଲେ। ଶହୀଦ ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମାଠାରେ ଥିବା ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀମାନେ ବୀର ଯବାନମାନଙ୍କ ସ୍ମୃତିଚାରଣ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହାତକୁ ନେଇ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଶେଷରେ ଭାରତ ମାତା କି ଜୟ ଧ୍ୱନି ସହ ସଭା ସାଙ୍ଗ କରାଯାଇଥିଲା। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ପୁଲୱାମା ବୋମା ମାଡ଼ରେ ଶହୀଦ ହୋଇଯାଇଥିବା 39 ଜଣ ସହିଦଙ୍କର ଆଜି ସ୍ମୃତି ସଭା ଆୟୋଜନ ହୋଇଛି। ଆମ ସ୍କୁଲରେ ଆମେ ସମସ୍ତେ ସେମାନଙ୍କ ପାଇଁ ନୀରବ ପ୍ରାର୍ଥନା କରୁଛୁ।
ଆଜି ପୁଲୱାମାରେ ଯବାନ ଶହୀଦଙ୍କ ଯେଉଁ 39 ଜଣ ଶହୀଦଙ୍କ ବୋମା ମାଡ଼ରେ ଶହୀଦ ହେଇଯାଇଥିଲେ, ଆଜି ସେଥିପାଇଁ ଆମ ସ୍କୁଲରେ ନୀରବ ପ୍ରାର୍ଥନା ହେଉଛି।
ଆଜି ସମସ୍ତଙ୍କ ପାଇଁ ଏକ ଦୁଃଖଦ ଦିନ। ଆଜିର ଦିନରେ ପୁଲୱାମା ଆକ୍ରମଣରେ 39 ଜଣ ଯବାନ ବୀରଗତି ପ୍ରାପ୍ତ ହୋଇଥିଲେ। ତେଣୁ ତାଙ୍କ ସମ୍ମାନାର୍ଥେ ବିଦ୍ୟାଳୟରେ ତରଫରୁ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା ଏବଂ ତା ସହିତ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ନିଆଯାଇଥିଲା।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,